କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ମା ବିନା ଜୀବନ ଅନ୍ଧକାରମୟ। ତେବେ ଜୀବନ ଆରମ୍ଭ କରିବା ପୂର୍ବରୁ ଏବେ ମାଆକୁ ଝୁରୁଛି ଜଣେ 3 ବର୍ଷର ଶିଶୁପୁତ୍ର। 9 ଦିନ ହେଲାଣି ମା ତାକୁ ଛାଡ଼ି ଚାଲିଯାଇଛି ପ୍ରେମିକ ସହ। ନଖାଇ ନ ପିଇ ମାଆକୁ ଝୁରି ଝୁରି ଶୁଖିଗଲାଣି 3 ବର୍ଷର ପୁଅ। କୋହଭରା କଣ୍ଠରେ କହୁଛି, ତୁ କୁଆଡ଼େ ଯାଇଛୁ ମା, ଶୀଘ୍ର ଫେରିଆ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖଣ୍ଡରା ଗାଁରେ। ଏହି ଗାଁରେ ରୁହନ୍ତି ଶ୍ୟାମ ମୁଣ୍ଡା, ତାଙ୍କ ସ୍ତ୍ରୀ ରଜନୀ ଓ ତାଙ୍କର 3 ବର୍ଷର ଶିଶୁପୁତ୍ର। ଶ୍ୟାମ ମୁଣ୍ଡା ପେଶାରେ ଜଣେ ଶିକ୍ଷକ। ସେ ଗତ 2017 ମସିହାରେ ରଜନୀଙ୍କୁ ପ୍ରେମ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ହସଖୁସିରେ ଚାଲିଥିଲା। ହେଲେ ଗତ କିଛିଦିନ ତଳେ ରଜନୀଙ୍କର ଜଣେ ଖ୍ରୀଷ୍ଟିଆନ ଫାଦରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରଜନୀ ସ୍ୱାମୀ ଓ ପୁଅକୁ ଭୁଲି ପରକ୍ରିୟା ପ୍ରୀତିରେ ଲିପ୍ତ ହୋଇଥିଲେ। ସ୍ୱାମୀ ଶ୍ୟାମ ଏ ବିଷୟରେ ଜାଣିବା ପରେ ଏହାକୁ ବିରୋଧ କରିଥିଲେ। ହେଲେ ଗତ 9 ଦିନ ହେବ ସ୍ୱାମୀ ଘରେ ନଥିବା ସମୟରେ ପୁଅକୁ ଛାଡ଼ି ରଜନୀ ଘରୁ ଚାଲିଯାଇଛନ୍ତି। ରଜନୀ ପ୍ରେମିକ ଫାଦରଙ୍କ ସହ ଚାଲିଯାଇଥିବା ସ୍ୱାମୀ ସନ୍ଦେହ କରୁଛନ୍ତି। ପରକୀୟା ପ୍ରୀତିରେ ଅନ୍ଧ ହୋଇ 3 ବର୍ଷର ଶିଶୁ ପୁଅକୁ ମଧ୍ୟ ପର କରିଦେଇଛି ମା। ଏବେ ଶିଶୁଟି ତା ମାଆକୁ ଖୋଜି ଖୋଜି ଖାଇବା ପିଇବା ଛାଡ଼ି ଦେଇଛି। ଦିନରାତି ମା ମା ହୋଇ କାନ୍ଦୁଛି ପୁଅ। ମା କୋଳକୁ ଝୁରି ହେଉଛି। ବାପା ମଧ୍ୟ ନିରୁପାୟ। ପୁଅକୁ କୋଳରେ ଧରି ତା ଭବିଷ୍ୟତ କଥା ଭାବୁଛି।
ମୁଁ କହୁଛି ମା ଆଉ ମା ପାଖକୁ ଯିବି, ମା ପାଖକୁ ଯିବି, ମା ପାଖକୁ ଯିବି। ଆଉ କହିଲା ସେ ଯେଉଁ ଯେଉଁ ଜାଗା କହିଲା ସେଇ ଜାଗାକୁ ଛୁଆକୁ ପହଞ୍ଚେଇଲି, ହେଲେ ମାଆର ଦେଖା ଦର୍ଶନ ନାହିଁ। ତା 30,000 ଟଙ୍କା ଖର୍ଚ୍ଚ କଲି ମାନେ ମୁଁ ତାକୁ ଖୋଜିବା ପାଇଁ। ଚାରିଆଡ଼େ ବୁଲିଲି, କେଉଁ ଜାଗାରେ ବି ତାକୁ ପାଇଲିନି। ଆଉ ମୁଁ ଖ୍ରୀଷ୍ଟିଆନ ବିଷୟରେ ଜାଣିନି କେଉଁ କେଉଁ ଜାଗାରେ ତାଙ୍କର ସମ୍ପର୍କ ଅଛି। ତେଣୁ ଯେତିକି ମୁଁ ଜାଣିଥିଲି ସେତିକି ଖୋଜିଲି, କିନ୍ତୁ ପାଇଲି ନାହିଁ ଆଉ ଜମା।
ଶ୍ୟାମ ମୁଣ୍ଡା ବହୁତ ଖୋଜାଖୋଜି କରିବା ପରେ ରଜନୀଙ୍କୁ ନ ପାଇ ନିରାଶ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ତ୍ରୀ ଯିବା ପରଠାରୁ ଶ୍ୟାମ କଅଁଳ ଶିଶୁକୁ ଧରି ବହୁ ହନ୍ତସନ୍ତ ହୋଇଛନ୍ତି। ମା ନ ଫେରିଲେ ପିଲାର ଅବସ୍ଥା ଯେ କ'ଣ ହେବ ତାହା କଳ୍ପନା ବି କରିହେଉନାହିଁ। ତେଣୁ କୋହଭରା କଣ୍ଠରେ ସ୍ତ୍ରୀ ରଜନୀଙ୍କୁ ଫେରିଆସିବାକୁ ନେହୁରା ହେଉଛନ୍ତି ଶ୍ୟାମ। କେବଳ ଶ୍ୟାମ ନୁହେଁ, ପଡ଼ୋଶୀ ଓ ସମ୍ପର୍କୀୟମାନେ ମଧ୍ୟ ନିଜ ପିଲା ନିକଟକୁ ଫେରିଆସିବାକୁ ଟିଭି ମାଧ୍ୟମରେ ରଜନୀଙ୍କୁ କରିଛନ୍ତି ଅନୁରୋଧ।
8-9 ଦିନ ହେଲା ତା ମା କୁଆଡ଼େ ପଳେଇ ଯାଇଛି। ଆଉ ପୁଅଟା ତାକୁ ମାଆକୁ ଖାଲି ଝୁରୁଛି, ମା ମା ହେଉଛି। ଦିନ ରାତି ଖାଲି ଖାଇବାକୁ ଦେଲେ ମା ହେଉଛି, ଶୋଇବାକୁ ବି ଗଲେ ମା ପାଖରେ ଶୋଇବି କହୁଛି।
ଯଦି ତାଙ୍କର ସବୁ ତା ଭିତରେ ମାନେ ଫ୍ୟାମିଲି ଭିତରେ କ'ଣ ଝଗଡ଼ା ହେଇଛି, ମା ପଳେଇଲା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା, ତମ ଝଗଡ଼ା ହେଲା ପରେ ତୁମେ କୁଆଡ଼େ ପଳେଇଲ, କ'ଣ ନାହିଁ କିଛି ନାହିଁ, ଛୁଆଟା କ'ଣ ଭୁଲ କରିଛି? ଯଦି ବି ତୁମ ଭିତରେ ଝଗଡ଼ା ହେଲା କି କ'ଣ ହେଲା, ଯଦି ଛୁଆଟା କାହିଁ ଶାସ୍ତି ଦେଉଛ ବର୍ତ୍ତମାନ?
ପ୍ରେମ ପାଇଁ ଅନ୍ଧ ହୋଇଗଲା ମା। ନିଜ କୁନି ପୁଅ କଥା ବି ଭାବିଲାନି, ଛାଡ଼ି ଚାଲିଗଲା। ହେଲେ ଜଣେ ମାର ଏପରି ଆଚରଣ ଆମ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ବିଭିନ୍ନ ମହଲରେ କରାଯାଉଛି ନିନ୍ଦା। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7.com।